ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ନାଁରେ ଧମକ ପରେ କ୍ରାଇମବ୍ରାଞ୍ଚର ତନାଘନା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ତଦନ୍ତ ପାଇଁ ପହଞ୍ଚିଛି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ତାଙ୍କ ମେଲ୍ ଚେକ୍ କରିବା ସହିତ ଅଡ଼ିଓ କଲ୍ ଯାଞ୍ଚ କରାଯାଇଛି। ପନ୍ନୁର ସ୍ଲିପର ସେଲ୍ ଓଡ଼ିଶାରେ ରହିଥିବା ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଥିବା ବେଳେ ବରିଷ୍ଠ ଓଡ଼ିଆ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ପନ୍ନୁ ନାଁରେ ଅଡ଼ିଓ ମେସେଜ ଆସିଛି, ଯେଉଁଥିରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରାଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉପରେ ଆକ୍ରମଣ କରିବା ନେଇ କହିବା ସହିତ ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଏଥିସହିତ 1 ତାରିଖ ଦିନ ଡିଜିପି ସମ୍ମିଳନୀରେ ଆକ୍ରମଣ ଧମକ ଦେଇଛି ପନ୍ନୁ। ତେବେ ଏହି ଅଡ଼ିଓ ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଅନୁଧ୍ୟାନ ପାଇଁ ଅତିରିକ୍ତ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ଆଲର୍ଟ କରାଯାଇଛି।
ଟାର୍ଗେଟ ଆକମ୍ପ୍ଲିସ୍ କରିବା ପାଇଁ ଲେଖିଛନ୍ତି। ସେ ଡିସେମ୍ବର 1, 2024କୁ ଡି ଡେ ଲେଖିଛି ଏବଂ ସିଧାସଳଖ କହିଛି ଯେ ସେଇଦିନ କୌଣସି ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। ତା ଅର୍ଥାତ୍ ସେ ଧମକ ଦେଇଛି, ଯଦି ମାନେ ତାର ଅର୍ଥ ହେଉଛି ଯଦି କିଏ ଉଡ଼ାଣ ଭରିବ ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ୟୁଜ୍ କରିବ, he or she will be using it at their own risk. ଏଇ କଥା ସେଟା କହିବାକୁ ଚାହିଁଛି, ଅର୍ଥାତ୍ ଧମକ ଦେଇଛି ଯେ କିଛି ଗୋଟେ ଅଘଟଣ ଘଟେଇବା ପାଇଁ। ତ ଯେତେବେଳେ ଏ ମେଲ୍ଟି ଆସିଲା, ପ୍ରଥମରେ ମୁଁ ଭାବିଲି ଗୋଟେ ସ୍ପାମ୍ ହେଇଥାଇପାରେ, କିନ୍ତୁ ସେ ମେଲ୍ର ତଳେ ମୁଁ ଦେଖିଲି ଗୋଟେ ଅଡ଼ିଓ କ୍ଲିପ୍ ଆଟାଚ୍ ହେଇଛି। ଇମିଡ଼ିଏଟଲି ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଜଣାଇଲେ ଏବଂ ପୋଲିସ କମିଶନରଙ୍କୁ ବିଧିବଦ୍ଧ ଭାବରେ ସେଇ ଯେଉଁ କଣ୍ଟେଣ୍ଟ ରହିଛି, ସେ ମେଲ୍ର କଣ୍ଟେଣ୍ଟ ସେୟାର କରିଛି, ଆଜ୍ ୱେଲ୍ ଆଜ୍ ତା ଛଡ଼ା ମାନେ ବିଧିବଦ୍ଧ ଭାବରେ ତାଙ୍କର ଇନଫର୍ମେସନକୁ ଆଣିଛି ଯେ this is the mail. ଏବଂ ପୋଲିସ କତିରୁ ଯାହା ରେସ୍ପନ୍ସ ଆସିଛି ଯେ ସେମାନେ କହିଛନ୍ତି ଯେ ଦେ ଆର୍ ଭେରିଫାଇଂ, ଏଟା ସତ୍ୟାସତ୍ୟ ସେମାନେ ଭେରିଫାଇ କରୁଛନ୍ତି।
ଗତକାଲି ସମସ୍ତ delegates, including Prime Minister, Honorable Prime Minister, Honorable Home Minister ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଆସିକରି ପହଞ୍ଚିଥିଲେ ଭୁବନେଶ୍ୱରରେ। ଆଜି ସକାଳୁ ପୁଣି ଥରେ ସେକେଣ୍ଡ ଡେରେ ଆଜି କନଫରେନ୍ସ ଚାଲୁଅଛି। ଆମର ଯେଉଁ କନଫରେନ୍ସ ଭେନ୍ୟୁ ଅଛି, ସେଠି କନଫରେନ୍ସ ସୁରୁଖୁରୁରେ ଚାଲିଛି। ଆମର ଏଣ୍ଟାୟାର କନଫରେନ୍ସ ପିରିୟଡ଼ ଗୋଟେ ସିକ୍ୟୁରିଟି ପ୍ଲାନ୍ ହେଇଥିଲା, ତଦନୁଯାୟୀ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାଯାଇଛି। ବିଭିନ୍ନ ଦିଗକୁ ଦେଖିକରି ବିଭିନ୍ନ ସଂସ୍ଥା ସହିତ ଆମର ସମ୍ପର୍କରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ଅତି ସୁରୁଖୁରୁରେ କନଫରେନ୍ସ ଚାଲିଛି। ଦେଖନ୍ତୁ, ଆମର ସିକ୍ୟୁରିଟି ପ୍ଲାନ୍ ଅଲରେଡ଼ି ଡିସାଇଡ଼୍ ହେଇଥିଲା ଆଗରୁ। ଆମର କଣ୍ଟିନଜେନ୍ସି ପ୍ଲାନ୍, ଯଦି କିଛି ଅନ୍ୟାନ୍ୟ ସିକ୍ୟୁରିଟି ଆସ୍ପେକ୍ଟ ଆସେ ତାକୁ କେମିତି ମିଟ୍ କରାଯାଇପାରିବ, ଏସବୁ ଦିଗରେ ଆମେ ଟିକିନିଖି କରି ଆରେଞ୍ଜମେଣ୍ଟ କରିଥିଲୁ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହିଁ ସିକ୍ୟୁରିଟି।